Dear aspirants, welcome to Digital Odisha. ଆଜିର ଲେକ୍ଚରରେ କିଛି ହିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। SSC, railway, banking କିମ୍ବା ବିଇଡ଼ି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Who among the following was the British Governor General in India during the First Anglo Maratha War? ଦେଖନ୍ତୁ, କ୍ୱେଶ୍ଚନ୍ କହିଦେଉଛି ଓଡ଼ିଆରେ। ପ୍ରଥମ ଏଞ୍ଜେଲୋ ମରାଠା ଯୁଦ୍ଧ ସମୟରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Clive, Lord Warren Hastings, Lord Cornwallis, Lord William Bentinck. ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଲର୍ଡ଼ ୱାରେନ୍ ହେଷ୍ଟିଂ। ଠିକ୍ ଅଛି। ପ୍ରଥମ ଏଞ୍ଜେଲୋ ମରାଠା ଯୁଦ୍ଧ ସମୟରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ କିଏ? Lord Warren Hastings. Next question, who among the following was the British Governor General in India during the Second Anglo Maratha War? ଦେଖନ୍ତୁ, ସେକେଣ୍ଡ ଯୁଦ୍ଧ ସମୟରେ କିଏ ଥିଲେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଇଣ୍ଡିଆର? ଲର୍ଡ଼ ୱେଲେସି, ଲର୍ଡ଼ ୱାରେନ୍ ହେଷ୍ଟିଂ, ତାପରେ ଲର୍ଡ଼ କର୍ଣ୍ଣୱାଲିସ୍ ଆଉ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆନ୍ସର୍ ହେବ ଆପଣଙ୍କର ଲର୍ଡ଼ ୱେଲେସି। ଠିକ୍ ଅଛି। ପ୍ରଥମରେ ଥିଲେ ଲର୍ଡ଼ ୱାରେନ୍ ହେଷ୍ଟିଂ ଆଉ ସେକେଣ୍ଡ ଯୁଦ୍ଧ ସମୟରେ ଥିଲେ ଲର୍ଡ଼ ୱେଲେସି। ଠିକ୍ ଅଛି। Next question, which of the following Anglo Maratha War took place during the Governor Generalship of Lord Hastings? ଦେଖନ୍ତୁ, ଲର୍ଡ଼ ହେଷ୍ଟିଂଙ୍କ ସମୟରେ କେଉଁ ଏଞ୍ଜେଲୋ ମରାଠା ୱାର୍ ହୋଇଥିଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ନନ୍ ଅଫ୍ this. ଦେଖନ୍ତୁ, ଆନ୍ସର୍ ହେବ ଥାର୍ଡ଼ ଏଞ୍ଜେଲୋ ମରାଠା ୱାର୍। ଠିକ୍ ଅଛି। କାହା ସମୟରେ ନା ଲର୍ଡ଼ ହେଷ୍ଟିଂଙ୍କ ସମୟରେ। ଆଉ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। 4 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Which of the following state was first to fall under subsidiary alliances? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସହାୟକ ଗଠବନ୍ଧନର ଅଣ୍ଡରରେ ଆସିଥିଲା? ହାଇଦ୍ରାବାଦ, ମହୀଶୂର, ମହାରାଷ୍ଟ୍ର, ବେଙ୍ଗଲ। ଆନ୍ସର୍ ହେବ ହାଇଦ୍ରାବାଦ। ଠିକ୍ ଅଛି। ଆନ୍ସର୍ ହେବ ହାଇଦ୍ରାବାଦ। Next question, permanent land settlement was introduced during the time of which Governor General? ଦେଖନ୍ତୁ, ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଲର୍ଡ଼ ହେଷ୍ଟିଂ, ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ମିଣ୍ଟୋ ଆଉ ଲର୍ଡ଼ ୱେଲେସି। ଆନ୍ସର୍ ହେବ ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍। ଠିକ୍ ଅଛି। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ମନେ ରଖନ୍ତୁ। Next question, permanent and land settlement was introduced in dash. ଦେଖନ୍ତୁ, ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ କେଉଁଠି କରାଯାଇଥିଲା, ଇଣ୍ଟ୍ରୋଡ୍ୟୁସ୍ କେଉଁଠି କରାଯାଇଥିଲା? ବେଙ୍ଗଲ, ମାଡ୍ରାସ, ସେଣ୍ଟ୍ରାଲ, ନର୍ଥେନ୍। ଦେଖନ୍ତୁ, ଆନ୍ସର୍ ହେବ ବେଙ୍ଗଲ ପ୍ରୋଭିନ୍ସ। ଠିକ୍ ଅଛି। ଆନ୍ସର୍ ହେବ ବେଙ୍ଗଲ province. Next question, Ryotwari settlement was introduced in dash. ଦେଖନ୍ତୁ, ରିଓତୱାରି ସେଟଲମେଣ୍ଟ କେଉଁଠି କରାଯାଇଥିଲା? ବେଙ୍ଗଲ, ମାଡ୍ରାସ, ସେଣ୍ଟ୍ରାଲ, ନର୍ଦେନ୍। ଆନ୍ସର୍ ହେବ ମାଡ୍ରାସ। ମାଦ୍ରାସ, ଠିକ୍ ଅଛି। ଆନ୍ସର୍ ହେବ ମାଦ୍ରାସ। ରୟତୱାରି ସେଟଲମେଣ୍ଟ ମାଦ୍ରାସରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next question, which of the following is the correct date of Anglo Nepal War? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏଞ୍ଜେଲୋ ନେପାଳ ଯୁଦ୍ଧ କେତେରୁ କେତେ ହୋଇଥିଲା? ଦେଖନ୍ତୁ, ଆନ୍ସର୍ ହେବ 1814ରୁ 1816। ଆନ୍ସର୍ ହେବ ଏ। ଠିକ୍ ଅଛି। 1814ରୁ 1816 ହେବ right answer, Anglo Nepal War. Next question, First Burmese War 824 to 226 took place during the time of which Governor General? ଦେଖନ୍ତୁ, ପ୍ରଥମ ବର୍ମାସି ୱାର୍ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ରେ ହୋଇଥିଲା? ଲର୍ଡ଼ ଏକଲାଣ୍ଡ, ଲର୍ଡ଼ ଏମାରେଷ୍ଟ, ଲର୍ଡ଼ ହେରିଞ୍ଜ ଆଉ ଲର୍ଡ଼ ଏଲିନବର୍ଗ। ଆନ୍ସର୍ ହେବ ଲର୍ଡ଼ ଏମରହେଷ୍ଟ। ଠିକ୍ ଅଛି। ବି ହେବ ରାଇଟ୍ ଆନ୍ସର୍। ବୁର୍ମସି ୱାର୍ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ ଥିଲା କ'ଣ? ଲର୍ଡ଼ ଆମରହେଷ୍ଟ, ମାନେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Next question, which historical event occurred during the time of Lord William Bentinck? ଦେଖନ୍ତୁ, କେଉଁ ହିଷ୍ଟ୍ରିକାଲ ଇଭେଣ୍ଟ ଯେଉଁଟାକି ଲର୍ଡ଼ ୱିଲିୟମ ବେଣ୍ଟିକଙ୍କ ସମୟରେ ହୋଇଥିଲା? ଫାର୍ଷ୍ଟ ବୁର୍ମେସି ୱାର୍, ତାପରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ତାପରେ ଅବଲିସନ୍ ଅଫ୍ ସତୀ ସିଷ୍ଟମ ଆଉ ଏଞ୍ଜେଲୋ ନେପାଳ ୱାର୍। ଦେଖନ୍ତୁ, ଆନ୍ସର୍ ହେବ ଅବଲିସନ୍ ଅଫ୍ ସତୀ ସିଷ୍ଟମ। ଠିକ୍ ଅଛି। ଆନ୍ସର୍ ହେବ C. Next question, Macaulay Despatch was passed under which British Governor General in India? ଦେଖନ୍ତୁ, ମୈକାଲେ ପ୍ରେଷଣ ଭାରତର କେଉଁ ବ୍ରିଟିଶ ଶାସନ କାଳରେ ପାସ୍ କରାଯାଇଥିଲା? ଲର୍ଡ଼ ହେରିଞ୍ଜ, ଲର୍ଡ଼ ଡେଲହାଉସି, ଲର୍ଡ଼ ଏକଲାଣ୍ଡ ଆଉ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଦେଖନ୍ତୁ, ଆନ୍ସର୍ ହେବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଠିକ୍ ଅଛି। Macaulay Despatch. Next question, Fort William College was set up in dash. ଦେଖନ୍ତୁ, ଫୋର୍ଟ ୱିଲିୟମ କଲେଜ କେଉଁଠି ସେଟଅପ୍ କରାଯାଇଥିଲା? ମାଡ୍ରାସ, କୋଲକାତା, ହାଇଦ୍ରାବାଦ, ପୁନେ। ଆନ୍ସର୍ ହେବ କୋଲକାତା। ଠିକ୍ ଅଛି। ଫାର୍ଷ୍ଟ ଫୋର୍ଟ ୱିଲିୟମ କଲେଜ କୋଲକାତାରେ ସେଟଅପ୍ କରାଯାଇଥିଲା। Next question, anti sati resolution was passed in the year dash. ଦେଖନ୍ତୁ, ଆଣ୍ଟି ସତୀ ରେଜୁଲେସନ୍ କେବେ ପାସ୍ କରାଯାଇଥିଲା? ଆନ୍ସର୍ ହେବ 1829 ମସିହା। ଠିକ୍ ଅଛି, 1829 ମସିହାରେ ଆଣ୍ଟି ସତୀ ରେଜୁଲେସନ୍ ପାସ୍ କରାଯାଇଥିଲା, ମନେ ରଖନ୍ତୁ। Next question, who introduce doctrine of lapse? ଦେଖନ୍ତୁ, କିଏ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord William Bentinck, Lord Dalhousie, Lord Ellenborough ଆଉ ଦେଇଛି ଲର୍ଡ଼ ହେରିଞ୍ଚ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଲର୍ଡ଼ ଡେଲହାଉସି। ଠିକ୍ ଅଛି। Next question, when did the British annex Sind? ଦେଖନ୍ତୁ, କେବେ ବ୍ରିଟିଶ ମାନେ ସିନ୍ଧକୁ ଆକ୍ରମଣ କରିଥିଲେ? 1842, 1843, 1844, 1845। ଦେଖନ୍ତୁ, ଆନ୍ସର୍ ହେବ 1843 ମସିହା। ଠିକ୍ ଅଛି, 1843 ମସିହାରେ ବ୍ରିଟିଶ ମାନେ ସିନ୍ଧକୁ ଆକ୍ରମଣ କରିଥିଲେ। Next question, civil service was introduce in the year dash. ଦେଖନ୍ତୁ, ସିଭିଲ୍ ସର୍ଭିସ୍ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଯେମିତି OAS, IAS କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଆନ୍ସର୍ ହେବ 1793 ମସିହା। ଠିକ୍ ଅଛି, 1793 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next question, the British introduce English education in the year dash. ଦେଖନ୍ତୁ, ବ୍ରିଟିଶ ଇଣ୍ଟ୍ରୋଡ୍ୟୁସ୍ ଇଂଲିଶ ଏଜୁକେସନ୍ କେବେ ବ୍ରିଟିଶ ମାନେ ଇଂଲିଶ ଏଜୁକେସନ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 33, 35, 44, 52। ଆନ୍ସର୍ ହେବ 1835 ମସିହା। ଠିକ୍ ଅଛି, 1835 ମାନେ British introduce the English education. Next question, which of the following state not fell under subsidiary alliance? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଯିଏକି ସହାୟକ ଗଠବନ୍ଧନର ଅନ୍ତର୍ଗତରେ କେବେ ଆସିନାହିଁ? ହାଇଦ୍ରାବାଦ, ମହୀଶୂର, ତାପରେ ଅବଧ ଆଉ ସିନ୍ଧ। ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ସିନ୍ଧ। ଠିକ୍ ଅଛି, ସିନ୍ଧ କେବେ ବି ଆପଣଙ୍କର ଯେଉଁ ସହାୟକ ଗଠବନ୍ଧନର ଯେଉଁ ଆସିନଥିଲା ଅଣ୍ଡରରେ। ଠିକ୍ ଅଛି। Next question, how many type of Maratha were there? ଦେଖନ୍ତୁ, କେତେ ଟାଇପ୍ର ମରାଠା ଥିଲେ ସେଠି? 1, 3, 2, 5। ଆନ୍ସର୍ ହେବ ଆପଣଙ୍କର ଫାଇଭ୍ ଟାଇପ୍ ଅଫ୍ ମରାଠା ଦେଖିବାକୁ ମିଳୁଥିଲେ। Next question, which of the following event took place under Lord Minto first? ଦେଖନ୍ତୁ, କେଉଁ ଇଭେଣ୍ଟ ଯିଏକି ଲର୍ଡ଼ ମିଣ୍ଟୋଙ୍କ ସମୟରେ ଦେଖାଯାଇଥିଲା? Annexation of Punjab, granted freedom of press, Anglo Nepal war ଆଉ ଥାର୍ଡ଼ ଏଞ୍ଜେଲୋ ମରାଠା ୱାର୍। ଦେଖନ୍ତୁ, ଆନ୍ସର୍ ହେବ ଏନେକ୍ସନ୍ ଅଫ୍ ପଞ୍ଜାବ। ଠିକ୍ ଅଛି, ଏନେକ୍ସନ୍ ଅଫ୍ ପଞ୍ଜାବ ହେଇଥିଲା କ'ଣ ଲର୍ଡ଼ ମିଣ୍ଟୋଙ୍କ ୱାନ୍ ଗୋଟେ ସମୟରେ। Next question, which Governor General introduce the doctrine of lapse? ଦେଖନ୍ତୁ, ଲ୍ୟାପ୍ସ କେଉଁ ଗଭର୍ଣ୍ଣର ଜେନେରାଲ ଯିଏକି ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡେଲହାଉସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, Lord Dalhousie. Next question, which of the following state was not fallen under doctrine of lapse? ଦେଖନ୍ତୁ, କେଉଁ ରାଜ୍ୟ ଯିଏ କେବେ ବି ଡକ୍ଟରାଇନ୍ ଲ୍ୟାପ୍ସରେ ପଡ଼ିନଥିଲା? ସମ୍ବଲପୁର, ଉଦୟପୁର, ଭଗତ ଆଉ ଅବଧ। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଅବଧ। ଠିକ୍ ଅଛି, ଅବଧ ହେବ right answer. Next question, the Tipu Sultan was put the death in which of the following battle? ଦେଖନ୍ତୁ, ଟିପୁ ସୁଲତାନ କେଉଁ ଯୁଦ୍ଧ ସମୟରେ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ହେବ ଫୋର୍ଥ ଏଞ୍ଜେଲୋ ମହୀଶୂର ୱାର୍। ଠିକ୍ ଅଛି, ଫୋର୍ଥ ଏଞ୍ଜେଲୋ ମହୀଶୂର ୱାର୍, ଆନ୍ସର୍ ହେବ B. Next question, Wood's Despatch was recommended in the year dash. ଦେଖନ୍ତୁ, ଉଡ୍ସ ଡେସ୍ପାଚ୍ କେବେ ରିକମେଣ୍ଡେଡ୍ କରାଯାଇଥିଲା? ଆନ୍ସର୍ ହେବ ଆପଣଙ୍କର 1854 ମସିହା। ଠିକ୍ ଅଛି, 1854 ମସିହାରେ ଉଡ୍ସ ଡେସ୍ପାଚ୍ ରିକମେଣ୍ଡେଡ୍ କରାଯାଇଥିଲା। Next question, public work department was first introduce in the year dash. ଦେଖନ୍ତୁ, ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, କେଉଁ ବର୍ଷ? ଆନ୍ସର୍ ହେବ 1854 ମସିହା। ଠିକ୍ ଅଛି, 1854 ମସିହାରେ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next question, which of the following event was not that of Lord Dalhousie period? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଯେଉଁଟାକି ଲର୍ଡ଼ ଡେଲହାଉସିଙ୍କ ସମୟରେ ହୋଇନଥିଲା? ଆନ୍ସର୍ ହେବ ମାକୁଲି ଡେସ୍ପାଚ୍। ଠିକ୍ ଅଛି, ମାକୁଲି ଡେସ୍ପାଚ୍ ଲର୍ଡ଼ ଡେଲହାଉସିଙ୍କ ପିରିୟଡ଼ରେ ହୋଇନଥିଲା, Macaulay Despatch. Next question, the first railway service was started from dash to dash. ଦେଖନ୍ତୁ, ପ୍ରଥମ ରେଲୱେ ସର୍ଭିସ୍ କେଉଁଠୁ କେଉଁଠି ଆରମ୍ଭ ହୋଇଥିଲା? ବମ୍ବେ ଟୁ ପୁନେ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ C, Bombay to Pune. Next question, Ryotwari settlement was introduce by dash. ଦେଖନ୍ତୁ, ରୟତ୍ରୀ ସେଟଲମେଣ୍ଟ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଜୋହନ ସୋରେ, ଥମାସ ମୁନରୋ, ଜର୍ଜ ବାର୍ଲୋ ଆଉ ଚାର୍ଲସ ମେଟକାଫ।
28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ବି, ଠିକ୍ ଅଛି, ଆନ୍ସର୍ ହେବ Thomas Munro. Next question, Sambalpur was annexed to the British Empire in the year. ଦେଖନ୍ତୁ, ସମ୍ବଲପୁର କେବେ ବ୍ରିଟିଶମାନଙ୍କର ସହ ସାମିଲ ହୋଇଥିଲା, ବ୍ରିଟିଶ ରାଜ୍ୟରେ ସାମିଲ ହୋଇଯାଇଥିଲା? ଆନ୍ସର୍ ହେବ 1849 ମସିହା, ଠିକ୍ ଅଛି, 1849 ମସିହା। Next question, who introduce English education India? ଦେଖନ୍ତୁ, ଇଣ୍ଡିଆରେ ଇଂଲିଶ ଏଜୁକେସନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆନ୍ସର୍ ହେବ ଲର୍ଡ଼ ମାକୁଲେ, ଠିକ୍ ଅଛି, ଆନ୍ସର୍ ହେବ Lord Macaulay. Next question, which of the following is the revenue settlement of the British? ଦେଖନ୍ତୁ, ନିମ୍ନତମରେ କେଉଁଟା ଗୋଟେ ରେଭିନ୍ୟୁ ସେଟଲମେଣ୍ଟ ଅଫ୍ ବ୍ରିଟିଶ, ମାନେ ବ୍ରିଟିଶ ମାନେ କେଉଁଟା ଗୋଟେ ରେଭିନ୍ୟୁ ସେଟଲମେଣ୍ଟ? ପରମାନେଣ୍ଟ ସେଟଲମେଣ୍ଟ, ରୟତ୍ରୀ, ତାପରେ ମହାଲୱାରୀ, ତାପରେ ଅଲ୍ ଅଫ୍ the above. ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଅଲ୍ ଅଫ୍ the above, ଠିକ୍ ଅଛି। ପରମାନେଣ୍ଟ ସେଟଲମେଣ୍ଟ, ରୟତ୍ରୀ ଆଉ ମହାଲୱାରୀ ହେଉଛି ଗୋଟେ ଗୋଟେ ରେଭିନ୍ୟୁ ସେଟଲମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, next question, which of the following Indian state fell into the victim of doctrine of lapse? ଦେଖନ୍ତୁ, ନିମ୍ନତମରୁ କେଉଁ ରାଜ୍ୟ ଯିଏକି ଡକ୍ଟ୍ରିନ୍ ଲ୍ୟାପ୍ସର ଶିକାର ହୋଇଥିଲା? ଝାନ୍ସୀ, ଜୟପୁର, ନାଗପୁର, ଭଗତ। ଦେଖନ୍ତୁ, ଆନ୍ସର୍ ହେବ ସି, ଠିକ୍ ଅଛି, ଜୟପୁର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Appa Sahib was king of. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Appa Sahib was the king of, ବୋଲେ ଆପା ସାହିବ କେଉଁ ଜାଗାର ରାଜା ଥିଲେ? ସାତାରା, ଭଗତ, ଉଦୟପୁର ଆଉ ଜେତପୁର। ଆନ୍ସର୍ ହେବ ସତରା, ଠିକ୍ ଅଛି, ଆନ୍ସର୍ ହେବ ସତରା। Next question, the English East India Company military empire was expanded due to. ଦେଖନ୍ତୁ, English East India Company military empire କ'ଣ ପାଇଁ ଏକ୍ସପାଣ୍ଡେଡ୍ କରାଯାଇଥିଲା? ସବସିଡିଆରୀ ଆଲାଏନ୍ସ ପାଇଁ, ଠିକ୍ ଅଛି, ଆନ୍ସର୍ ହେବ B. Next question, in which year Macaulay Minute adopted English model of higher education India? ଦେଖନ୍ତୁ, କେବେ ମାକୁଲେ ମିନିଟ୍ ଯିଏକି ଇଂଲିଶ ମଡେଲ ହାୟର ଏଜୁକେସନ୍ ଇଣ୍ଡିଆରେ ପ୍ରଚାର କରିଥିଲେ, ଆଡପ୍ଟ କରିଥିଲେ? 1835, 1935, 1852, 1911। ଦେଖନ୍ତୁ, ଆନ୍ସର୍ ହେବ 1835 ହେବ right answer. Next question, police reform was first introduce during which Governor General? ଦେଖନ୍ତୁ, ପୋଲିସ ରିଫର୍ମ କେବେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ହୋଇଥିଲା? ଲର୍ଡ଼ ହେଷ୍ଟିଂ, ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ଆମହେଷ୍ଟ, ତାପରେ ଲର୍ଡ଼ ୱେଲେସି। ଆନ୍ସର୍ ହେବ B, Lord Cornwallis. Next question, postal service was introduce in India in the year dash. ଦେଖନ୍ତୁ, ପୋଷ୍ଟାଲ ସର୍ଭିସ ଇଣ୍ଡିଆରେ କେବେ ପ୍ରଚାର କରାଯାଇଥିଲା, କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଦେଖନ୍ତୁ, ଆନ୍ସର୍ ହେବ 1854 ମସିହା, ଠିକ୍ ଅଛି। Next question, modern university were set up in India during the period of dash. ଦେଖନ୍ତୁ, ମଡର୍ଣ୍ଣ ୟୁନିଭର୍ସିଟି କାହା ସମୟରେ ତିଆରି କରାଯାଇଥିଲା? ଆନ୍ସର୍ ହେବ ସି, ଲର୍ଡ଼ କ୍ୟାନିଂ, ଠିକ୍ ଅଛି, ଆନ୍ସର୍ ରଖନ୍ତୁ, କ୍ୟାନିଂ ହେବ right answer. Next question, development of hill station of the foot hill of Himalaya mark in the period of. ଦେଖନ୍ତୁ, ହିଲ୍ ଷ୍ଟେସନକୁ, ହିମାଳୟର ହିଲ୍ ଷ୍ଟେସନକୁ କେବେ, କେଉଁ ସମୟରେ ଡେଭଲପମେଣ୍ଟ କରାଯାଇଥିଲା? ଲର୍ଡ଼ ଡେଲହାଉସି, ଲର୍ଡ଼ ଆମରହେଷ୍ଟ, ଲର୍ଡ଼ ଆକଲାଣ୍ଡ, ଲର୍ଡ଼ ତାପରେ କ'ଣ ଦେଇଛି ଲାଷ୍ଟ, ଲର୍ଡ଼ ହେରିଞ୍ଚ। ଦେଖନ୍ତୁ, ଆନ୍ସର୍ ହେବ ଏ, ଲର୍ଡ଼ ଡେଲହାଉସି ସମୟରେ ହିମାଳୟ ଷ୍ଟେସନର ଡେଭଲପମେଣ୍ଟ କରାଯାଇଥିଲା। Next question, which among the following was the greatest imperialist? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସବୁଠୁ ବଡ଼ ସାମ୍ରାଜ୍ୟବାଦୀ କିଏ? ଲର୍ଡ଼ ଡେଲହାଉସି, ଲର୍ଡ଼ ହେରିଞ୍ଚ ଆଉ ଲର୍ଡ଼ ୱେଲେସି ଆଉ ଲର୍ଡ଼ ଏମରେଷ୍ଟ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଲର୍ଡ଼ ଡେଲହାଉସି, ଠିକ୍ ଅଛି। ଫ୍ରେଣ୍ଡସ୍, ଏ ଥିଲା କିଛି କ୍ୱେଶ୍ଚନ୍, ଠିକ୍ ଅଛି। ୟାର ନେକ୍ସଟ ପାର୍ଟ ଆମେ ଡିସ୍କସନ୍ କରିବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। Thank you for watching.